ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ରଘୁବର ଦାସ। ଗତ 2 ତାରିଖରେ ଏନେଇ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଶପଥ ଗ୍ରହଣ କରିବେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଏହା ପୂର୍ବରୁ ସେ ପାଟନା ହାଇକୋର୍ଟରେ ବିଚାରପତି ଥିଲେ। 1963 ଜାନୁଆରୀ 20 ତାରିଖରେ ଜନ୍ମିତ ଜଷ୍ଟିସ ଶରଣ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1990 ଜାନୁଆରୀରେ ପାଟନା ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବରେ ସେ 22 ବର୍ଷ ଧରି କାର୍ଯ୍ୟ କରିଛନ୍ତି। 2012 ଏପ୍ରିଲ 5 ତାରିଖରେ ସେ ପାଟନା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ଜଷ୍ଟିସ ଚକ୍ରଧାରୀ ଶରଣ ସିଂ 2025 ଜାନୁଆରୀ ମାସରେ ଅବସର ନେବେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଗୌତମ, ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। କେତେବେଳେ ସେ ଶପଥ ନେବେ?
ଦେଖନ୍ତୁ, ଆଜି ଦିନ 10ଟା ବେଳେ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ହାଇକୋର୍ଟ ଓଲ୍ଡ ବିଲ୍ଡିଂର ଯୋଉ ଇଷ୍ଟ ସାଇଡ୍ ଲନ୍ ଅଛି, ସେ ଲନ୍ରେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ମାନନୀୟ ରାଜ୍ୟପାଳ ମହୋଦୟ ସେ ଆଜି ତାଙ୍କୁ ଶପଥ ପାଠ କରାଇବେ। ଯୋଉ ପ୍ରକ୍ରିୟା ରହିଛି, ଦିନ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଉ ନିଯୁକ୍ତି ପତ୍ର ରହିଛି, ତାକୁ ଯେତେବେଳେ ଗୃହ ସଚିବଙ୍କ ପକ୍ଷରୁ ପାଠ କରାଯିବ, ମୁଖ୍ୟ ବିଚାରପତି, ମୁଖ୍ୟ ଶାସନ ସଚିବ ପାଠ କରିବା ପରେ ତାଙ୍କୁ ରାଜ୍ୟପାଳ ପଦ ଗୋପନୀୟତା ଶପଥ ପାଠ କରାଇବେ। ଯଦି ଦେଖିବା, ଯୋଉଠି ଚକ୍ର ଶରଣ ସିଂଙ୍କ କଥା ଯଦି କହିବା, ଚକ୍ରଧାରୀ ଶରଣ ସିଂ ଯିଏକି 1963 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1900 ମସିହାରେ ପ୍ରଥମ ଥର ପାଇଁ ଲ ପାସ୍ କରିବା ପରେ ସେ ଆଜ୍ ଆନ୍ ଆଡଭୋକେଟ ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦୀର୍ଘ ସମୟ ଧରି ପାଟନା ହାଇକୋର୍ଟର ବିଭିନ୍ନ ସରକାରୀ ଓକିଲତ ଆରମ୍ଭ କରି କଣ୍ଟ୍ରୋଲର ଅଡିଟର ଜେନେରାଲ ଓକିଲ, ପାଟନା ହାଇକୋର୍ଟ ପକ୍ଷରୁ ତାଙ୍କର ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଏସବୁ ନିଯୁକ୍ତି ହେଲା ପରେ 2012 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ପାଟନା ହାଇକୋର୍ଟର ଜଣେ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଥିଲା ଏବଂ କିଛି ଦିନ ପରେ ତାଙ୍କୁ ଏଇ ଚଳିତ ବର୍ଷ ପ୍ରଥମ ଜାନୁଆରୀ ମାସରେ ତାଙ୍କୁ ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅବସର ପରେ ତାଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ସେ ସେବେଠାରୁ ଦାୟିତ୍ୱ ତୁଲାଉଛନ୍ତି ଏବଂ ତାଙ୍କୁ ଆଜି ଓଡ଼ିଶା ହାଇକୋର୍ଟ ବଦଳି କରାଗଲା ପରେ ସେ ଆଜି ଓଡ଼ିଶା ହାଇକୋର୍ଟର ଦାୟିତ୍ୱ ନେବାକୁ ଯାଉଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଆଜି ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ, ଏବଂ 1963 ମସିହାରେ ତାଙ୍କର ଜନ୍ମ ଏବଂ ତାପରେ ବିଭିନ୍ନ ସ୍ଥାନରେ ସେ କାର୍ଯ୍ୟ କରିଛନ୍ତି। ଯଦି ଦେଖିବା ତାହେଲେ ବିହାରରେ ମଧ୍ୟ ଅନେକ ଦିନ ଧରି ଅତିରିକ୍ତ ପଦରେ ସେ ରହିଥିଲେ ମଧ୍ୟ ସଲିସିଟର ଜେନେରାଲ ହିସାବରେ। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କ୍ଷମା କରିବେ, ଆଡଭୋକେଟ୍ ଜେନେରାଲ ହିସାବରେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅଭିଜ୍ଞତା ତାଙ୍କର ରହିଛି, ଯାହା କାମ ଦେବ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଅଭିଜ୍ଞତା ରହିଛି। ସରକାରୀ ଓକିଲ ଭାବରେ ସେ ପାଟନା ହାଇକୋର୍ଟରେ ଦୀର୍ଘ ବର୍ଷ କାମ କରିଛନ୍ତି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ଓକିଲ ଭାବରେ କାମ କରିଛନ୍ତି। ପାଟନା ହାଇକୋର୍ଟ ପକ୍ଷରୁ ମଧ୍ୟ ତାଙ୍କୁ ଆଡଭୋକେଟ ଭାବେ ନିଯୁକ୍ତି ଦିଆଯାଇଥିଲା। ଦୀର୍ଘ ଯଦି ଦେଖିବା, କନଷ୍ଟିଟ୍ୟୁସନାଲ ମ୍ୟାଟର କୁହାଯାଉ, ସାମ୍ବିଧାନିକ ବ୍ୟବସ୍ଥା କଥା କୁହାଯାଉ, ଫୌଜଦାରୀ ମାମଲାର କଥା କୁହାଯାଉ, ଟ୍ୟାକ୍ସେସନ, ଯୋଉ ବିଭିନ୍ନ ପ୍ରକାର ଟ୍ୟାକ୍ସ ରେଜିମ୍ ଆସିଲାଣି, ତେଣୁ ସେ ଟ୍ୟାକ୍ସେସନର ବ୍ୟବସ୍ଥା, ଏସବୁ ଉପରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ତେଣୁ ଅନୁମାନ କରାଯାଉଛି ବା ଆଶା କରାଯାଉଛି ଯେ ଓଡ଼ିଶା ହାଇକୋର୍ଟକୁ ଆସିବେ, ତେଣୁ ଓଡ଼ିଶା ହାଇକୋର୍ଟରେ ନିଶ୍ଚିତ ଭାବରେ ଯୋଉ ରହିଛି ଲୋକାଭିମୁଖୀ ବ୍ୟବସ୍ଥା, ବିଚାର ବ୍ୟବସ୍ଥା, ତାକୁ ଆହୁରି ଲୋକାଭିମୁଖୀ କରିପାରିବେ ଏବଂ ଲୋକମାନଙ୍କର ଯୋଉ ରହିଛି ସମସ୍ୟା ତାକୁ ଏବଂ ତ୍ୱରିତ ବିଚାର କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ। କାରଣ ଯେତେବେଳେ ବର୍ତ୍ତମାନ ଫୋକସ ରହିଛି କିଭଳି ଭାବରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ, ତେଣୁ ତା ଉପରେ ହୁଏତ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ତେଣୁ ଯଦି ତାଙ୍କର ଅଭିଜ୍ଞତାକୁ ଦେଖିବା, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ଏବଂ ଖାସ କରି ଯେହେତୁ ବିଭିନ୍ନ ସାମ୍ବିଧାନିକ ପଦବୀ ମଧ୍ୟ ପୂର୍ବରୁ ଅଳଙ୍କୃତ କରିଛନ୍ତି, ଯେମିତି ଆକାଉଣ୍ଟାଣ୍ଟ ଜେନେରାଲଙ୍କ କଥା କୁହାଯାଏ ତାଙ୍କର ଓକିଲ ହିସାବରେ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଏବଂ ଆଶା କରାଯାଉଛି ଯେ ଚକ୍ରଧାରୀ ଶରଣ ସିଂ ମୁଖ୍ୟ ବିଚାରପତି ଦାୟିତ୍ୱ ନେଲା ପରେ ଓଡ଼ିଶା ହାଇକୋର୍ଟ ଯୋଉ ରହିଛି
ନିଶ୍ଚିତ ଭାବରେ, ଯେହେତୁ ତ୍ୱରିତ ନ୍ୟାୟ ଉପରେ ସବୁଠି ଫୋକସ୍ କରାଯାଉଛି ଏବଂ ଆଶା କରାଯାଉଛି ଯେ ନୂଆ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟ ବିଚାରପତି ଭାବରେ ଏ ଦାୟିତ୍ୱକୁ ବେଶ ଦକ୍ଷତାର ସହିତ ସେ ପ୍ରତିପାଦନ କରିବେ, ଯେହେତୁ ଅନେକ ଅଭିଜ୍ଞତା ତାଙ୍କର ଏ ଦିଗରେ ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଗୌତମ।